ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜନବସତି ଅଞ୍ଚଳରୁ ଆରମ୍ଭ କରି ରାସ୍ତାକଡ଼ ବିଭିନ୍ନ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏମିତିକି କୋଇଡ଼ା ବସ୍ଷ୍ଟାଣ୍ଡ ସମ୍ମୁଖକୁ ଦେଖିଲେ କୋଇଡ଼ା ପରିମଳ ବ୍ୟବସ୍ଥା ବାରି ହୋଇଯାଏ। କିଭଳି ଭାବରେ ସରକାରଙ୍କ ସ୍ୱଚ୍ଛତା ମିଶନ କାର୍ଯ୍ୟକାରୀ ହେଉଛି, ତାହା ଜଳଜଳ ହୋଇ ଦେଖାଯାଏ। ଆଗକୁ ଆସୁଛି ବର୍ଷା ଦିନ। ସ୍ୱଚ୍ଛତା ଅଭାବରୁ ବ୍ୟାପିବ ଡେଙ୍ଗୁ, ଜଣ୍ଡିସ୍, ମ୍ୟାଲେରିଆ ଭଳି ରୋଗ। 2014 ମସିହାରୁ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଥିଲେ ମଧ୍ୟ କୋଇଡ଼ା ବ୍ଲକରେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। 2022-23 ଆର୍ଥିକ ବର୍ଷରେ କୋଇଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗାଠାରେ ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ କରାଯାଇଛି। କୋଇଡ଼ା ବ୍ଲକର ସମସ୍ତ ପଞ୍ଚାୟତ କାଶିରା, ପାଟମୁଣ୍ଡା, ମାଲଦା, ଡେଙ୍ଗୁଳା, ଟେନସା, କାଲଟା, ରକ୍ସି, ଜାମୁଡ଼ି, ଗୋପନା, ସୟମ୍ବା, ଚୋରଧରା, ବିମଳାଗଡ଼, ରେଲେଟୁ, କେ ବଳାଙ୍ଗ ଇତ୍ୟାଦି ପଞ୍ଚାୟତମାନଙ୍କରେ ପ୍ରତ୍ୟେକ 5 ଲକ୍ଷ ଟଙ୍କା ମୂଲ୍ୟରେ ଆବର୍ଜନା ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବିଭିନ୍ନ ଜାଗାରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ଅସୁସ୍ଥକର ପରିବେଶ ସୃଷ୍ଟି ହେଉଥିଲେ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନିଆଯାଉନାହିଁ। ଏମିତିକି ବିଭିନ୍ନ ସମୟରେ ଆବର୍ଜନା ଗଦାରୁ ଗାଈ ଗୋରୁ ଅଳିଆ ଜରି ଖାଇ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ଜାଗାରେ ଅଳିଆ ପଡ଼ି ରହିଥିବାରୁ ସେଥିରୁ ଦୁର୍ଗନ୍ଧ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପରିଚାଳନା କେନ୍ଦ୍ରଗୁଡ଼ିକୁ କାର୍ଯ୍ୟକ୍ଷମ ନହେଲେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଭାଙ୍ଗି ନଷ୍ଟ ହୋଇଯିବ ବୋଲି ଅଭିଯୋଗ ହେଉଛି। ସ୍ୱଚ୍ଛତାକୁ ନେଇ ଆହ୍ୱାନ ଦେଉଥିବା ସରକାର କୋଇଡ଼ା ଉପରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।